ଇଣ୍ଡିଆନ୍ ବ୍ୟାଟିଂ ଲାଇନ୍ଅପ୍ର ଦୁର୍ଦ୍ଦଶା କଲେ ପାକିସ୍ତାନୀ ବୋଲର ସୋଏବ ବାସିର। ଆଜି ଟିମ୍ ଇଣ୍ଡିଆ ଓ ଟିମ୍ ଇଂଲଣ୍ଡ ମଧ୍ୟରେ 4 ନମ୍ବର ଟେଷ୍ଟ ମ୍ୟାଚ୍ ର ଡେ 2 ଖେଳା ହେଇଥିଲା। ଟିମ୍ ଇଂଲଣ୍ଡ ଡେ 2ର ଷ୍ଟାର୍ଟ 302 ରନ୍ କରିଥିଲା। ଟିମ୍ ଇଂଲଣ୍ଡର ସିନିୟର ବ୍ୟାଟ୍ସମ୍ୟାନ୍ ଜୋ ରୁଟ୍ ଆଉ ଅଲି ରବିନସନ୍ ଆଟାକିଂ କ୍ରିକେଟ ଖେଳିଥିଲେ। ଅଲି ରବିନସନ୍ ନିଜ ଟେଷ୍ଟ କ୍ୟାରିୟରର 50 ମାରି ଆଉଟ୍ ହେଇଥିଲେ। ଅନ୍ୟପଟେ ଜୋ ରୁଟ୍ 274 ବଲ୍ରେ 122 ରନ୍ରେ ନାବାଦ ଥିଲେ। ଟିମ୍ ଇଂଲଣ୍ଡ 104.5 ଓଭର ବ୍ୟାଟିଂ କରି 353 ରନ୍ରେ ଅଲ୍ ଆଉଟ୍ ହେଇଥିଲା। ଟିମ୍ ଇଣ୍ଡିଆ ତରଫରୁ ରବୀନ୍ଦ୍ର ଜାଡେଜା ଚାରୋଟି ୱିକେଟ୍ ଆଉ ଆକାଶଦୀପ ତିନୋଟି ୱିକେଟ୍ ନେଇଥିଲେ। 353 ରନ୍କୁ ପିଛା କରି ଟିମ୍ ଇଣ୍ଡିଆର ଷ୍ଟାର୍ଟ ଶସ୍ତାରେ ହେଇଥିଲା। ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା ମାତ୍ର 2 ରନ୍ କରି ଜିମି ଆଣ୍ଡରସନଙ୍କ ଦ୍ୱାରା ଆଉଟ୍ ହେଇଥିଲେ। ତାପରେ ୟଶସ୍ୱୀ ଜୟସ୍ୱାଲ ଆଉ ଶୁଭମନ ଗିଲଙ୍କ ମଧ୍ୟରେ 42 ରନ୍ର ଇମ୍ପୋର୍ଟାଣ୍ଟ ପାର୍ଟନରସିପ୍ ହେଇଥିଲା। ଶୁଭମନ ଗିଲ୍ 65 ବଲ୍ରେ 38 ରନ୍ର ପାରି ଖେଳି ସୋଏବ ବାସିରଙ୍କ ଦ୍ୱାରା ଏଲବିଡବ୍ଲ୍ୟୁ ହେଇଥିଲେ। ଶୁଭମନ ଗିଲ୍ ଆଉଟ୍ ହେବା ପରେ ଟିମ୍ ଇଣ୍ଡିଆର ୱିକେଟ୍ର ଝଡ଼ି ଆରମ୍ଭ ହୋଇଥିଲା। ରଜତ ପଟିଦାର 17, ରବୀନ୍ଦ୍ର ଜାଡେଜା 12, ସରଫରାଜ ଖାନ 14 ଆଉ ରବିଚନ୍ଦ୍ରନ ଅଶ୍ୱିନୀ 11 ରନ୍ କରି ଆଉଟ୍ ହେଇଥିଲେ। ୟଶସ୍ୱୀ ଜୟସ୍ୱାଲ ଅର୍ଦ୍ଧଶତକୀୟ ପାରି ଖେଳି ମଧ୍ୟ ପ୍ୟାଭିଲିୟନ ରିଟର୍ଣ୍ଣ କରିଥିଲେ। ୟଶସ୍ୱୀ ଜୟସ୍ୱାଲ 117 ବଲ୍ରେ 73 ରନ୍ର ପାରି ଖେଳି ଆଉଟ୍ ହେଇଥିଲେ। ଅର୍ଦ୍ଧଶତକୀୟ ପାରିରେ ଆଠଟି ଚୌକା ଆଉ ଗୋଟିଏ ଛକା ମାରିଥିଲେ ୟଶସ୍ୱୀ ଜୟସ୍ୱାଲ। ମାତ୍ର 177 ରନ୍ରେ ଟିମ୍ ଇଣ୍ଡିଆର ସାତଟି ୱିକେଟ୍ ଯାଇଥିଲା। ଧ୍ରୁବ ଜୁରେଲ ଆଉ କୁଲଦୀପ ଯାଦବଙ୍କ ମଧ୍ୟରେ 43 ରନ୍ର ପାର୍ଟନରସିପ୍ ହୋଇଥିଲା। ଡେ 2 ଶେଷ ସୁଦ୍ଧା ଧ୍ରୁବ ଜୁରେଲ ଆଉ କୁଲଦୀପ ଯାଦବ not out ଅଛନ୍ତି। ଡେ 2 ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ 73 ଓଭର ବ୍ୟାଟିଂ କରି 7 ୱିକେଟରେ ବନାଇଛି 219 ରନ୍। ଟିମ୍ ଇଣ୍ଡିଆ ଡେ 2 ଶେଷ ସୁଦ୍ଧା 134 ରନ୍ର ଟ୍ରେଲ୍ରେ ଅଛି। ଟିମ୍ ଇଂଲଣ୍ଡ ତରଫରୁ ସୋଏବ ବାସିର ଚାରୋଟି ୱିକେଟ୍ ନେଇଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।